ମନରେ କେତେ ଆଶା, କେତେ ଭାବନା, ପ୍ରଭୁ ଦର୍ଶନ କରିବେ, ଭଗବାନଙ୍କୁ ଦେଖିବେ। ଏ ତ ଛୋଟିଆ କଥା ନୁହଁ ଆଜ୍ଞା। ଦର୍ଶନ କରିବେ ଭଗବାନଙ୍କୁ, ପୁଣି ଡାକିକି ଆଣିବେ। ରଥ ନେଇକି ଯାଉଛନ୍ତି, ରଥରେ ଧରିକି ଆସିବେ। ନିଜ ରଥକୁ ଟିକେ ଅନେଇ ଦେଲେ, ରଥରେ ଆଜି ତୁ ଧନ୍ୟ ହେଇଯିବୁ, ପ୍ରଭୁ ତୋ ଉପରେ ବସିବେ। ଅକୃର ମନେ ମନେ ଭାବୁଛନ୍ତି। ଏ ବାପା ଭାଇମାନେ, କାଳିଆ ସାନ୍ତଙ୍କର ଯେତେବେଳେ ରଥଯାତ୍ରା ଘୋଷ ଯାତ୍ରା ହୁଏ ନା, ବଡ଼ ଦାଣ୍ଡ ଯେ ଯେତେବେଳେ ଘଣ୍ଟ ଘଣ୍ଟା କାହାଳ ମର୍ଦ୍ଦଳରେ ଯେତେବେଳେ ପୁରୀ ଉଠୁଥାଏ ବଡ଼ ଦାଣ୍ଡ, ଭକ୍ତମାନଙ୍କର ଗହଳରେ କୋଟି କୋଟି ଭକ୍ତ ଯେତେବେଳେ ଠିଆ ହେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥାନ୍ତି, ଆଜ୍ଞା କହିଲେ ସେ ବଡ଼ ଦାଣ୍ଡ ଧନ୍ୟ ହେଇଯାଏ, ସେ ରଥ ଧନ୍ୟ ହେଇଯାଏ, ସେ ପଥ ଧନ୍ୟ ହେଇଯାଏ। କାରଣ ନୀଳାଚଳନାଥ ଜଗନ୍ନାଥଙ୍କ ପାଇଁ ରଥ ଧନ୍ୟ ତ ପଥ ଧନ୍ୟ ନୁହେଁ କି ଆଜ୍ଞା? ଆଜ୍ଞା, ଆଷାଢ଼େ ଗୁଣ୍ଡିଚା ଜାତ ବଡ଼ ଦାଣ୍ଡେ ଚାଲେ ରଥ ନାଇଁ। ତେଣୁ ଅକୃର ଯେତେବେଳେ ରଥ ନେଇକି ଯାଉଛନ୍ତି ଆଜ୍ଞା, ସବୁ ଯୁଗରେ ରଥ ଥିଲା। ହଁ, ତ୍ରେତା ଯୁଗରେ ରଥ ଥିଲା, ସତ୍ୟ ଯୁଗରେ ରଥ ଥିଲା, ଦ୍ୱାପରରେ ରଥ ଥିଲା, କଳି ଯୁଗରେ ରଥ ଆମେ ଦେଖୁଛନ୍ତି, ଆମେ କାଳିଆ ସାଆନ୍ତଙ୍କ ରଥ ଦେଖୁଛନ୍ତି। ଦେଖନ୍ତୁ ପାର୍ଥକ୍ୟ ଏତିକି, ଅନ୍ୟ ଯୁଗମାନଙ୍କରେ ରଥକୁ ଘୋଡ଼ା ଟାଣୁଥିଲେ, କିନ୍ତୁ କଳି ଯୁଗରେ ମୋ କାଳିଆ ସାଆନ୍ତଙ୍କ ରଥକୁ ତାଙ୍କ ସନ୍ତାନମାନେ ଟାଣନ୍ତି। ବାପ ରଥ ପୁଅ ଟାଣେ। ଦେଖ, ଭଗବାନଙ୍କ ରଥ ଭକ୍ତମାନେ ଟାଣନ୍ତି। ଏଇଟା ଛୋଟିଆ କଥା ନୁହଁ ଆଜ୍ଞା, କେଡ଼େ ବଡ଼ ପରମ୍ପରା, କେତେ ମହାନ ସେ ପରମ୍ପରା, କାଳିଆ ସାଆନ୍ତଙ୍କ ପରମ୍ପରା କେଡ଼େ ମହାନ ପରମ୍ପରା ଆଜ୍ଞା। ମୁଁ କାହିଁକି କହିଲି ଏ କଥା? ଅକୃର ରଥ ନେଇକି ଯାଉଛନ୍ତି, ଗୋକୁଳ ଦାଣ୍ଡରେ ପହଞ୍ଚିଗଲେ। ଦାଣ୍ଡରେ ପହଞ୍ଚିଯିବା ପରେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଇଠୁ ଆରମ୍ଭ ହେଲା ମଥୁରା ମଙ୍ଗଳ କଥା ବା ମଥୁରା ବିଜୟର କଥା ଏଇଠୁ ଆରମ୍ଭ। ଗୋଟିଏ ପଦ ଗାଉଛି ଆଜ୍ଞା, ମଥୁରା ମଙ୍ଗଳରୁ ଗୋଟିଏ ପଦ ଗାଉଛି ଆପଣମାନଙ୍କ ଆଗରେ, ଗୋଟିଏ ପଦ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକୃର ଆସିଛି ତାଙ୍କୁ ଘେନି ଯିବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ, କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ ସଜ ହୋଇଥାଅ, କାଲି
ଚଳି